ଦୋକାନ ବନ୍ଦ କର, ନହେଲେ ଦେଖିନବୁ। ଆମେ ସୋର ବଣିକ ସଂଘର ସଭ୍ୟ। ଦୋକାନ ବନ୍ଦ ନ କଲେ କ'ଣ ହେବ ଅଧଘଣ୍ଟେ ଭିତରେ ଦେଖିବୁ। ତୁ କ'ଣ ବେଶୀ ଦେଖେଇ ହେଉଛୁ? ଶଳାକୁ ଏଠି ଦୋକାନ କରିବାକୁ ଦେବୁନି, ମନେ ରଖ। ବେ ଦେଖା ତୋର ଟ୍ରେଡ୍ ଲାଇସେନ୍ସ, ୟା ପରେ ତୋର ଅବସ୍ଥା କ'ଣ ହେଉଛି ଦେଖ। ଗୋଟେ ସଭ୍ୟ ସମାଜରେ ଏଭଳି ବ୍ୟବହାର ଯେକୌଣସି ଅନୁଷ୍ଠାନ ଦ୍ୱାରା ହେବା କ'ଣ ଠିକ୍? କାହା ନିର୍ଦ୍ଦେଶରେ ଏ ଦାଦାଗିରି? ବାସ୍ତବରେ ଏମିତି ବ୍ୟବହାର କରୁଥିବା ବ୍ୟକ୍ତିମାନେ କ'ଣ ବଣିକ ସଂଘର ସଭ୍ୟ? ସ୍ପଷ୍ଟ କରିବେ କି ବଣିକ ସଂଘର ସଭାପତି? ଏ ବ୍ୟବହାର କ'ଣ ଗ୍ରହଣଯୋଗ୍ୟ? ଜୀବନ ଜୀବିକାକୁ ନେଇ ଆଜି ଲୋକ ଚିନ୍ତାରେ ଥିବାବେଳେ ବଣିକ ସଂଘର ଏ ବ୍ୟବହାର କ'ଣ ପାଇଁ? ଘଟଣାରୁ ପ୍ରକାଶ, ସୋର ବଣିକ ସଂଘର ସଭ୍ୟ ପରିଚୟ ଦେଇ ଷ୍ଟେସନ ପାଖରେ ଥିବା ଏକ ଦୋକାନରେ ବସି ଗତକାଲି କିଛି ଲୋକ ଦୋକାନର ମାଲିକ ପ୍ରସନ୍ନ ଖଟୁଆଙ୍କୁ ବିଭିନ୍ନ ଭାଷାରେ ଗାଳିଗୁଲଜ କରିବା ସହ ଦୋକାନ ବନ୍ଦ ନ କଲେ ଦୋକାନର କ୍ଷତି କରାଇବାର ଧମକ ଦେଇଥିବା ପ୍ରସନ୍ନ ଆଜି ସୋର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପାଇ ପୋଲିସ ତଦନ୍ତ କରୁଥିବା ବେଳେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ଏ ବାବଦରେ ସୋର ଥାନା ଅଧିକାରିଣୀଙ୍କ ସହ ଯୋଗାଯୋଗ କରିବାକୁ ସେ କହିଛନ୍ତି, ଅଭିଯୋଗ ମୋର ହସ୍ତଗତ ହୋଇନି, ଅଭିଯୋଗ ପାଇଲା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, PSA news.